ଭିଡ଼ିଓ କାହିଁକି କରିବି? ଯାଇକି ଦେଖିପାରିବେ ସେତିକି ବି। ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ, ମୁଁ ରିଙ୍କି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଗୋଟେ ନୂଆ ବ୍ଲଗ୍ରେ। ତ କିଛି ଆଜିର ଟପିକ୍ ହେଉଛି କି କିଛି ଆପଣମାନଙ୍କ ସହିତ ମୋର କଥା ହେବାର ଅଛି। ତ ମୁଁ ପ୍ରାୟ ଟାଇମ୍ରେ ଭଏସ୍ ଓଭର୍ କରେ, ତ ଭିଡ଼ିଓ ମୋର ଚାଲିଥାଏ ଦିନ ସାରା, କ'ଣ କାମ କରେ କ'ଣ ନାହିଁ ସବୁ ସେଗୁଡ଼ା ସବୁ ଭିଡ଼ିଓ ତ ଚାଲିଥାଏ, କିନ୍ତୁ ପଛରେ ମୁଁ ଭଏସ୍ ଓଭର୍ କରେ। କାହିଁକିନା ଭଏସ୍ ଏଠି ମୁଁ ସାମ୍ନା ଉପରେ ଦିଏନି, ଗୋଟେ ଗୋଟେ ଭିଡ଼ିଓ ଦିଏ, ଗୋଟେ ଗୋଟେ ଭିଡ଼ିଓରେ ଦିଏନି। ମୋତେ ଟିକେ ଭଲ ଲାଗେ କି ଭଏସ୍ ଓଭର୍ କରିବା ପାଇଁ। ତ ଆଜି ଟିକେ ଭାବିଲି ତ ଚାଲ ସାଙ୍ଗମାନଙ୍କ ସହିତ ଆଜି ଟିକେ କଥା ହେଇଯିବା। ଏଇ ଯେ ପାଗ କରୁଛି 2-3 ଦିନ ହେଲା ନା, ଜମା ଘରୁ ବାହାରି ହେଉନାହିଁ, ଆଉ ବେଡ଼୍ରୁ ଓହ୍ଲେଇବାକୁ ଜମା ବି ଇଚ୍ଛା ହେଉନି। ତାପରେ ବି ଦେହ ବି ଭଲ ରହୁନାହିଁ। ତାପରେ ଥଣ୍ଡା ପାଗରେ ନା ଶୋଇକି ରହିଲେ ଦେହ ବି ମାନ୍ଦା ମାନ୍ଦା ଲାଗେ। ଗୋଟେ ଭିଡ଼ିଓ ଅପଲୋଡ଼ କଲି, ତ ସେ ଅପଲୋଡ଼ କରିସାରିଲା ପରେ ମୋର ଯେତିକି ବି ଭ୍ୟୁ ଆସୁଛି ନା, ତ ବହୁତ କମ୍ ଭ୍ୟୁ ଆସୁଛି। ତ ସେଇଥିପାଇଁ ମୋତେ ଭଲ ବି ଲାଗୁନି। ତ ଯଦି ଲୋକମାନେ ନ ଦେଖିବେ, ଯଦି ଆପଣମାନେ ନ ଦେଖିବେ, ତାହେଲେ ମୁଁ ଭିଡ଼ିଓ କାହିଁକି କରିବି? ୟୁଟ୍ୟୁବରେ ଭିଡ଼ିଓ ମୁଁ କାହିଁକି କରିବି? ତ ମୋର ଆପଣମାନେ ମୋ ପ୍ରୋଫାଇଲକୁ ଯାଇକି ଦେଖିପାରିବେ ମୋର କେତେ ସବସ୍କ୍ରାଇବର ଅଛନ୍ତି। ମୋର ଯେତିକି ଜଣ ସବସ୍କ୍ରାଇବର ଅଛନ୍ତି ନା, ତ ଆଟଲିଷ୍ଟ ସେତିକି ବି ଯଦି ଦେଖନ୍ତେ ତ ତାହେଲେ ମୁଁ ବି ଖୁସି ହୁଅନ୍ତି। ସେମାନେ ବି ସବସ୍କ୍ରାଇବ୍ କରୁଛନ୍ତି ସତ, କିନ୍ତୁ ମୋ ଭିଡ଼ିଓ ଦେଖୁନାହାନ୍ତି। ଧର ଗୋଟେ ଭିଡ଼ିଓ ଦେଖିଲେ, ତାଙ୍କ ଫୋନ୍କୁ ଶୋ କଲା, ତ ସେ ସେଇ ଗୋଟେ ଭିଡ଼ିଓ ଦେଖିଲେ, ତାଙ୍କୁ ଟିକେ ଭଲ ଲାଗିଲା, ତ ସେ ତାକୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଲେ। ତ ମୋର ଯଦି ଗୋଟେ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି ତ ମୋତେ ସବସ୍କ୍ରାଇବ୍ କଲେ, ତ ମୋର ସେକେଣ୍ଡ ଭିଡ଼ିଓଟା ବି ତ କିଛି ଭଲ ଲାଗିବ ନା। ତ ସେଥିପାଇଁ ଆପଣମାନେ ଦେଖନ୍ତୁ ନା, ଭିଡ଼ିଓଟାକୁ ଦେଖନ୍ତୁ, ତାପରେ ଯାଇକି ଆଉ ଲାଷ୍ଟ ଯାଏ ତ ଆଟଲିଷ୍ଟ ଦେଖନ୍ତୁ। ଆଉ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି ବି, ଯଦି ବି କିଛି ବି ଭ୍ୟୁ ଆସୁଛି ନା, ତ ତାହେଲେ ଆସୁଛି ଯେ ଭ୍ୟୁ, ସେ ଦେଖି ଦେଉଛନ୍ତି, ସ୍କିପ୍ କରିଦେଉଛନ୍ତି, କିନ୍ତୁ କେହି ଲାଇକ୍ ଗୋଟେ ମାନେ ବହୁତ କମ୍ ଲାଇକ୍ ଆସୁଛି। ତ ସେଥିରେ ବି କିଛି ଦୁଃଖ ନାହିଁ, ତାଙ୍କୁ ଭଲ ଲାଗୁନି ତ ସେ ଲାଇକ୍ କାହିଁକି କରିବେ? ତ ଯେଉଁମାନେ ବି ଆପଣମାନେ, ମୁଁ ଭିଡ଼ିଓ ବନଉଛି ତ ଆପଣମାନଙ୍କ ପାଇଁ ଦେଇକି ଆପଣମାନେ ଦେଖିବେ ବୋଲି। ଯଦି ଆପଣମାନେ ନ ଦେଖିବେ ତାହେଲେ ମୁଁ ୟୁଟ୍ୟୁବରେ ଭିଡ଼ିଓ ବନେଇବି କାହିଁକି? ତ ସେଇଥିପାଇଁ ମୋତେ ବେଳେବେଳେ ଇଚ୍ଛା ବି ହେଉନି ଭିଡ଼ିଓ ବନେଇବା ପାଇଁ, କାହିଁକିନା ଇଚ୍ଛା ହେଉନି, ମନ ଭଲ ଲାଗୁନି କି ଭିଡ଼ିଓ ତ ମୁଁ ଏତେ କଷ୍ଟ କରିକି ବନଉଛି ସତ, ଏକୁଟିଆ ଭିଡ଼ିଓ ବନଉଛି, ମୋତେ କେହି ହେଲ୍ପ କରିବା ପାଇଁ ନାହାନ୍ତି, ନିଜେ ବନଉଛି, ତାପରେ ବି ଭ୍ୟୁଜ୍ ଯାଉନି, ତ ଭଲ ଲାଗୁନି। ସେଥିପାଇଁ ଭିଡ଼ିଓ ବେଳେବେଳେ ଇଚ୍ଛା ହେଉନି ବନେଇବା ପାଇଁ। ଆଉ ଗୋଟେ କାରଣ ହେଉଛି ମୁଁ ଭିଡ଼ିଓ ବନଉନାହିଁ, ମୋ ହାତରେ ପ୍ରୋବ୍ଲେମ୍ ଅଛି। ମୁଁ ପ୍ରାୟ ଭିଡ଼ିଓରେ ଏଇଠି ଯେତେଥର ବି ଗୋଟେ ଦୁଇଟା ଭିଡ଼ିଓ ଅପଲୋଡ଼ କରିଛି 8-10 ଦିନ ଭିତରେ, ତ ସବୁଥିରେ କହିଛି କି ମୋ ହାତ ଖରାପ ଅଛି ବୋଲି। ଯେହେତୁ ମୋ ହାତ ଖରାପ ଅଛି, ମୁଁ ତ ମୋର ମୋବାଇଲ ଷ୍ଟାଣ୍ଡ ନାହିଁ, ତ ମୋ ମୋବାଇଲରେ ହିଁ ମୋତେ ସୁଟ୍ କରିବା ପାଇଁ ପଡ଼ିବ, ଏଡ଼ିଟ୍ କରିବା ପାଇଁ ପଡ଼ିବ, ସବୁ ତ ହାତର କାମ ନା। ତ ମୋ ହାତଟା ଖରାପ ଅଛି, ଯେଉଁଥିପାଇଁ କି ମୁଁ ଭିଡ଼ିଓ ବି ସୁଟ୍ କରିପାରୁନି କି ଏଡ଼ିଟ୍ କରିପାରୁନି କି ମୁଁ ପକେଇ ବି ପାରୁନାହିଁ। ତ ସେଇଥିପାଇଁ ମୁଁ ଭିଡ଼ିଓ ବି କରିପାରୁନି। କିନ୍ତୁ ମୋର ଭିଡ଼ିଓଟି ମାନେ ଏଇ ଟପିକ୍ରେ ଥିଲା। ଆଜି ଭିଡ଼ିଓ କରିବାର ଉଦ୍ଦେଶ୍ୟ ଏଇ କଥା ହିଁ ଥିଲା, ଆଉ କିଛି ବି ନଥିଲା। ମୋର ଆଜି ବ୍ଲଗ୍ ବି କିଛି ନାହିଁ। ତ ଏ ଥଣ୍ଡା ପାଗରେ ଆପଣମାନେ ସବୁ କ'ଣ କରୁଛନ୍ତି ମୋତେ କମେଣ୍ଟ କରିକି ନିହାତି କହିବେ। ଆଉ ମୋ ଭିଡ଼ିଓଟିକୁ ନିହାତି ମାନେ ଲାଷ୍ଟ ଯାଏ ତ ଦେଖନ୍ତୁ। ଆଉ ଯେଉଁମାନେ ବି ମୋତେ ସବସ୍କ୍ରାଇବ୍ କରିଛନ୍ତି ନା, ସେମାନେ ତ ପ୍ଲିଜ୍ ଦେଖନ୍ତୁ, କାହିଁକିନା ଏତେ କଷ୍ଟ କରିକି ଯଦି କେହି ନ ଦେଖିବେ ନା, ତ ଗୋଟେ ନିଜେ କଷ୍ଟ କରିବୁ, ଦେଖିଲା ବେଳକୁ ତା ଯଦି ଫଳ ନ ପାଇବୁ ତାହେଲେ ଲାଭ କ'ଣ? ସେ କଷ୍ଟଟା ଯିବନି। ଭ୍ୟୁଜ୍ ଗଲେ ନା ତ ଟିକେ ଖୁସି ଲାଗୁଛି କି ଆଉ ଗୋଟେ ଭିଡ଼ିଓ ବନେଇବା ପାଇଁ। ଭ୍ୟୁଜ୍ ନଗଲେ ଇଚ୍ଛା ହେଉନି ବନେଇବା ପାଇଁ। ମୋ ଗୁଲୁନା ସବୁବେଳେ କହେ କି ତାକୁ ପଚାରିଲେ, ତୁ ବାବାକୁ ବେଶୀ ଭଲ ପାଉ ନା ମାଆକୁ ବେଶୀ ଭଲ ପାଉ? କହିବ ତୋତେ ମୁଁ ଭଲ ପାଏନି, କିନ୍ତୁ ମୋ ବାବାକୁ ମୁଁ ବେଶୀ ଭଲ ପାଏ, ମୋତେ ଜମା ବି ଭଲ ପାଏନି, କାହିଁକିନା ମୁଁ ତାକୁ ମାରୁଛି, ଗାଳି ଦେଉଛି, ତାକୁ ଶାସନ କରୁଛି, ଯେଉଁଥିପାଇଁ କି ସେ ମୋ ଉପରେ ବହୁତ ମାନେ ରାଗେନି, ହେଲେ ସବୁବେଳେ କୁହେ କି ମୋ ବାବା ଭଲ, ତୁ ଭଲ ନୁହଁ ବୋଲି। ତ ସେ ଆଜି ନାହିଁ ଘରେ, ଯେହେତୁ ମୁଁ ଏକା ଅଛି, ତ ମୁଁ ତା ବହି ଥାକ ଟିକେ ସଜାଡ଼ୁଥିଲି ଆଜି। ସବୁବେଳେ ବହି ଥାକ ଗୁଡ଼ାକ ଅସଜଡ଼ା କରିକି ରଖିଥିବ। ତା ବହି ଥାକରୁ ମୁଁ ଆପଣମାନଙ୍କୁ ଦେଖାଉଛି, ମୁଁ ଗୋଟେ ଜିନିଷ ପାଇଲି। ଏଇଟାକୁ ସିଏ ମୋତେ ଦେଖେଇ ନାହିଁ, ନିଜେ କରିକି ଏଇଟା ରଖିଛି ସେ, ହେଲା। ଏଟାକୁ କରିକି ରଖିଛି, ତା ବହି ଥାକରେ ରଖିଛି। ୟାକୁ କଲର୍ କରିଛି, ଅଧା କଲର୍ କରିଛି, ଅଧା କଲର୍ ମାନେ କରିନି। ଲେଖା ହେଇଛି ଆଇ ଲେଖା ହେଇଛି, ତାପରେ ଗୋଟେ ହାର୍ଟ ଚିହ୍ନ, ମାନେ ଏଇଟା ଲଭ୍ରେ ଯାଉଛି। ଏଇଟା ଲେଖା ହେଇଛି ମା। ମାନେ ସେ ଏମିତି ଲେଖୁଛି, ହେଲେ ମୋତେ କେବେ ଶୋ କରୁନି କି ସିଏ ମୋତେ ଭଲ ପାଏ ବୋଲି। ତାକୁ ଯେତେବେଳେ ପଚାରିଲେ କହିବ ତୁ ଭଲ ନୁହଁ, ବାବା ଭଲ, ତୁ ଜମା ବି ଭଲ ନୁହଁ, ତୁ ସବୁବେଳେ ମୋତେ ମାରୁଛୁ, ଗାଳି ଦେଉଛୁ। ତ ଏଇଟା କିନ୍ତୁ ବହୁତ ଭଲ ହେଇଛି। ଆଉ ଏଇଟାକୁ ତ ଦେଖିକି ମୋ ମନ ଭାରି ଖୁସି ହେଇଗଲା ସତରେ।
କି ଯାହା ହଉ, ମୋ ପୁଅ ମୋ ପାଇଁ ଏତିକି ବନେଇଛି ତ। ହେଲେ ମୁଁ ସେ ମୋତେ ଦେଖେଇଥାନ୍ତା, ଏଇଥିପାଇଁ ଦେଖେଇନି କି ସେ ଯେହେତୁ କାଗଜ ଚିରିକି ଖାତାରେ ବନେଇଛି ନା, ସେ କାଗଜ ଚିରିଲେ ମୋତେ ବହୁତ ରାଗ ଲାଗେ, ତ ମୁଁ ଗାଳି ଦିଏ ତାକୁ। ଯେଉଁଥିପାଇଁ କି ମୁଁ ତାକୁ ସବୁବେଳେ ଏକ୍ଜାମ୍ପଲ୍ ଦିଏ କି ଆମେ ଗୋଟେ ଖାତାରେ ଯଦି ଗୋଟେ ପେଜ୍ ବି ଛାଡ଼ିଥିବୁ ନା, ତ ଆମ ମା' କି ଆମ ବାପା ଆମକୁ କହୁଥିଲେ କି କାହିଁକି ଛାଡ଼ିଛୁ, ସେଟାକୁ ଭର୍ତ୍ତି କରିକି ଲେଖ। ତ ଏଇସବୁ କଥା କହିଲେ ନା, ଏବେ ଛୋଟ ପିଲା ନା, ତାଙ୍କୁ ଟିକେ ଇରିଟେଟ୍ ଲାଗୁଛି ଆମ କଥା। ଆମେ ବି ଯେତେବେଳେ ଛୋଟବେଳେ ଥିଲୁ, ତ ଆମକୁ ବି ସେମିତି ଆମ ବାପା ମା' ଯେତେବେଳେ କହୁଥିଲେ, ଆମକୁ ବି ଇରିଟେଟ୍ ଲାଗୁଥିଲା। ଆଉ ତ ସେମିତି କିଛି ବଡ଼ କଥା ନୁହଁ ସେଇଟା। କିନ୍ତୁ ମୋତେ ଏଇଟା ବନେଇ ସେଇଟା ଦେଖି ବହୁତ ଖୁସି ଲାଗିଲା। ଏ କାଗଜଟାକୁ ରଖିବି ସାଇତିକି। ସେ ମୋତେ ଦେଇନି, ହେଲେ ମୁଁ ଦେଖିବି ସେ ମୋତେ କେଉଁ ଦିନ ଦେଉଛି। ବହୁତ ଭଲ ହେଇଛି। ମୋ ପାଇଁ ତ ଏଇଟା ସବୁଠୁ ବଡ଼ ଗିଫ୍ଟ। ତ ଆପଣମାନଙ୍କୁ ଭଲ ଲାଗୁଛି ନାହିଁ ମୋ ପୁଅର ଏ ଲେଖାଟା, ମୋତେ କମେଣ୍ଟ କରି ନିହାତି କହିବେ। ଚାଲନ୍ତୁ, ମୋ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କଲି। ଯଦି ମୋ ଭିଡ଼ିଓଟା ଯେତେ କିଛି ନଥିଲା, ତ ଭଲ ଲାଗିବା ପାଇଁ ବି କିଛି ନଥିଲା, ତ ମୋ ମନରେ ଥିବା କଥା ମୁଁ ଆପଣମାନଙ୍କ ସହିତ କିଛିଟା କିଛି ସେୟାର କରିଛି। ତ ଚାଲନ୍ତୁ, ମୋ ଭିଡ଼ିଓଟାକୁ ଶେଷ ଯାଏ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ନିହାତି, ସବସ୍କ୍ରାଇବ୍ କରିବେ ନିହାତି, କରିବାକୁ କ'ଣ ଭୁଲିବେନି କହିଥାନ୍ତି, ସବସ୍କ୍ରାଇବ୍ ନିହାତି କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଲାଇକ୍ ଗୋଟେ କରିବେ, ଭଲ ଭଲ କମେଣ୍ଟଟେ କରିବେ। ରହିଲି, ଦେଖାବା ନେକ୍ସଟ ବ୍ଲଗ୍ରେ। ସେତେବେଳେ ତ ଟାଟା।